କଣ କହୁଥିଲି ବେ ସଇତାନ? ତୁ ମତେ କଳଙ୍କିନୀ ସଜେଇବୁ? ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସୁନୁ।
ଇଲୋ, ତୋର କଣ ହେଲା? ଏବେ ନା ନା କରି ରଡି କରୁଥିଲୁ, ଏବେ ଭୀମ ରଡି ଦେଇ welcome କରୁଛୁ। ବୁଝିଗଲି, ହଁ, ଟୋକା ସେଇଭଳିଆ, ଯୋଉ ଯେ ଦେଖ ନିଜକୁ କଣ୍ଟ୍ରୋଲ କରିପାରିବନି। ଆସ।
ଏକଦମ ଚୁପ୍। ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା। ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତୁ ୟାରି ସାହସରେ ଡମାଣରୁ ନାଗୁଳି ପାଲଟି ଗଲୁ। ଏଇ ଟୋକି, ଚାଲ।
ଭାଇ, କୁଆଡ଼େ ନେଇଯାଉଛ?
ଏ କଥା ପଚାରିବାକୁ ତୁ କିଏ?
ମୁଁ ତାକୁ ଭଲ ପାଏ।
କାଇଁ କମେଡି କରୁଛୁ କହିଲୁ? ତୁ ନଡ଼ିଆ ଗଛ, ସେ ଭାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ଭାଇ,